ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ନବାହ ରାମଚରିତ ମାନସ ପାରାୟଣ ପ୍ରଥମ ଦିନ ଆରମ୍ଭ ହୋଇଛି ଜଗନ୍ନାଥ ମନ୍ଦିର ସାମ୍ନାରେ। ଏହି ପାରାୟଣରେ ବ୍ୟାସ ଅଛନ୍ତି ବାଘମୁଡ଼ିଆ ସୁରେନ୍ଦ୍ର ତ୍ରିପାଠୀ, ପୁରୋହିତ ଅଛନ୍ତି ଉମେଶ ରଥ, କର୍ତ୍ତା ଭାବେ ବସିଛନ୍ତି ନରେଶ ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ସ୍ୱାଇଁ। ଦିନବେଲା ପାରାୟଣ ଚାଲିଥିଲା ବେଳେ ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ ଚାଲିଥିଲା। ଏହି ପାରାୟଣର ଆୟୋଜକ ଅଛନ୍ତି ଗ୍ରାମର ଗୌନ୍ତିଆ ସରୋଜ ବିଶ୍ୱାଳ, ନବୀନ ଖମାରୀ, ଇନ୍ଦ୍ରଜିତ ଖମାରୀ, ନୀଳମଣି ବେହେରା ଓ ଡୁଙ୍ଗୁରିପାଲି ଗ୍ରାମବାସୀ ବୃନ୍ଦ।
ବିବାହଟେ କର୍ମା, ଗୋଟେ ମଧ୍ୟସ୍ଥି ହେଲେ ବିବାହ କରିନେ ପାରୁନାହିଁ। ଭଗବାନ ରାମ ମଧ୍ୟସ୍ଥି ହେବେ ଏବଂ ଭଗବାନ ରାମଙ୍କର ବିବାହରେ ଭଗବାନ ଶିବ ମଧ୍ୟସ୍ଥି ହେବେ। ବୋଲ ସିଆବର ରାମଚନ୍ଦ୍ର।
ପିଉଥାରେ।
ଶିବ ନାମ ସୁଧା ମାନସ ସୁମନ
ପିଉଥାରେ।
ମୋ ନାଁ ହେଉଛି ବଙ୍ଗାଳୀ ବିଶ୍ୱାଳ। ମୁଁ ହେଉଛି ଡୁଙ୍ଗୁରିପାଲିର ଗ୍ରାମବାସୀ ଏବଂ ବର୍ତ୍ତମାନ ଯେଉଁ ନବଦିନାତ୍ମକ ରାମାୟଣ ପାରାୟଣ ହେଉଛି, ସେଥିର ସଞ୍ଚାଳକ ଅଛି। ଆମ ଡୁଙ୍ଗୁରିପାଲି ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ଆଜି ନବାହ ପାରାୟଣ ଅନୁଷ୍ଠିତ ହେଉଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏବଂ ଏହି ନବାହ ପାରାୟଣରେ ବ୍ୟାସ ହେଉଛନ୍ତି ପରମ ସମ୍ମାନନୀୟ ସୁରେନ୍ଦ୍ର ତ୍ରିପାଠୀ, ଯାହାକି ବାଘମୁଣ୍ଡିଆ ବୋଲି କୁହାଯାଏ, ଏବଂ ଆମର ଡୁଙ୍ଗୁରିପାଲିର ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଏହାକୁ ନିଶ୍ଚିତ ଭାବେ ସ୍ଥାୟୀ କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ।